ସମସ୍ତ ଦର୍ଶକ ବନ୍ଧୁକୁ ମୁଁ ଅନୁରୋଧ କରୁଛି, ସମସ୍ତେ ଝୁନା ଭାଇ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଲେଖନ୍ତୁ। ଆଉ ସମସ୍ତେ ତ ପୁରା ଉତ୍କଣ୍ଠାରେ ରହିଥିଲେ। ମୁଁ ପ୍ରାୟ 2 ମାସ ହେଲା ଅପରେସନ୍ ହେଇଥିଲି, ତ ମୁଁ କିଛି ପ୍ରୋଗ୍ରାମ୍ କରିପାରିନଥିଲି। ଏବେ 25 ତାରିଖରେ କରିଥିଲି। ଆଜି ରାକ୍ଷୀ ପୂର୍ଣ୍ଣିମା ଅବସରରେ ଆମେ ବାଉଁଶଗଡ଼ ପାଖ, ଗୌରାମପୁର ପାଖ ଥାନଗଡ଼ରେ ଓପନିଂ କରୁଛୁ। ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ମୋ ଚ୍ୟାନେଲ ଝୁନା ଭାଇ ରାମ ନାଟକ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଲେଖନ୍ତୁ। ଆଉ ସମସ୍ତେ ଜାଣିଥିବ, ଏ ବର୍ଷ ସୁରନା ମୋ ପାର୍ଟିରେ ପୁରା ଆସିଛନ୍ତି। ଆଉ ପ୍ରାୟ ମୁଁ ଦୀର୍ଘ 7-8 ବର୍ଷ ତଳେ ଲାଗିଲେଣି, ସୁରନାକୁ ଆଣିପାରିନଥିଲି। ଏ ବର୍ଷ ସୁରନାକୁ ମୁଁ ଆଣିଛି। ଆଉ ସୁରନା କ'ଣ କହୁଛ ଟିକେ ଯାତ୍ରା ପରିବାରରେ କୁହ ଟିକେ।
ଦୀର୍ଘ ଦିନ ଧରି ଯାତ୍ରା ମହାରଥୀ ହେଉ ବା ଯାତ୍ରା ତ୍ରିଦେବୀ ହେଉ, ସେଥିରେ ଅଭିନୟ କରୁଥିଲି। ଯଥା ସମ୍ମାନ ମଧ୍ୟ ଦର୍ଶକମାନେ ମୋତେ ଦେଉଥିଲେ। ରଜଠାରୁ ଯାତ୍ରା ଦିଗ୍ବିଜୟ ଚଣ୍ଡୀପ୍ରସାଦ ସ୍ନେହର ଭାଇ ଝୁନା ତା ନିକଟକୁ ମୁଁ ଆସିଛି ନାଟକ ପରିବେଷଣ କରିବା ପାଇଁ। ଭାବୁଛି ନାଟକ ଉଚ୍ଚକୋଟୀର ଆମେ କରିପାରିବୁ। ଭଲ ବଳିଷ୍ଠ ବଳିଷ୍ଠ କଳାକାରମାନେ ଆମେ ଅଛୁ। ଭାବୁଛୁ ଠାକୁରଙ୍କ କରୁଣାରୁ ନାଟକରେ ଆମେ ବହୁତ ଅଗ୍ରଗତି କରିବୁ। ଆପଣମାନଙ୍କର ସ୍ନେହ ଆଶୀର୍ବାଦକୁ ନେଇ ଆମେ ଚଲାପଥର ପଥିକ ହେବୁ। ଆପଣମାନଙ୍କର କରୁଣା ଆମ ଉପରେ ସର୍ବଦା ଆପଣମାନେ ରଖିଥିବେ, ଏତିକି କହି ମୁଁ ଆପଣମାନଙ୍କୁ ହାତ ଯୋଡ଼ି ନମସ୍କାର କରୁଛି।
ଆଉ ଦେଖନ୍ତୁ, ସମସ୍ତେ ପୁରା ନୟାଗଡ଼ ଜାଣିଛ, ନୟାଗଡ଼ରେ ସିଏ ପୁରା ଚାଞ୍ଚଲ୍ୟ ସୃଷ୍ଟି କରୁଛନ୍ତି କମେଡ଼ିରେ। ସିଏ ତ ମୋ ପାର୍ଟିର ମ୍ୟାନେଜର। ଆଉ କ'ଣ କହିବା ବୁନୁ ଭାଇ, ବହୁତ ଦିନ ହେଲା ଟିକେ ଦେହ ଖରାପ ଥିବାରୁ ପ୍ରୋଗ୍ରାମ ହେଇନଥିଲା। ଏବେ ପ୍ରୋଗ୍ରାମ 2ଟା ହେଲାଣି। ଆଉ କ'ଣ କହୁଛ କୁହ ଟିକେ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଉ ବର୍ତ୍ତମାନ ଆଜି ମହାଭାରତ ନାଟକ ଅନୁଷ୍ଠିତ ହେଉଛି। ଏ ବର୍ଷ ତ ସିଜିନ୍ ଆସିଗଲା, ବର୍ତ୍ତମାନ ପ୍ରୋଗ୍ରାମ ଚାଲିବ। ଟିକେ ମୋର ଟିକେ ଶରୀର ଅସୁସ୍ଥ ଅଛି, ତଥାପି ତାକୁ ଖାତିର ନ କରି ବର୍ତ୍ତମାନ ଆପଣମାନଙ୍କ ସାମ୍ନାରେ କିପରି ନାଟକ ପରିବେଷଣ କରାଯିବ ସେଇ ଚେଷ୍ଟା ରଖି ବହୁତ ଧୁମଧାମରେ ନାଟକ କରିବା ପାଇଁ ଆମେ ପ୍ରସ୍ତୁତ ହୋଇ ଚେଷ୍ଟା ଜାରି ରଖିଛୁ। ଆଜି ଆପଣ ଏଇ ଅଞ୍ଚଳରେ ବର୍ତ୍ତମାନ ମହାଭାରତ ନାଟକ ଚାଲିଛି। ଆଗକୁ ମଧ୍ୟ ଆମର ନୂଆ ନାଟକ ଏ ବର୍ଷ ଟୀକା ଗୋବିନ୍ଦ ଚନ୍ଦ୍ର ବା ସିନ୍ଦୁର ସାଜିଲା କଳଙ୍କ ଟୀକା ନାଟକ ଆପଣମାନେ 15 ତାରିଖରୁ ଓପନିଂ ହେବାର ଅଛି। 15 ତାରିଖରୁ ସେ ନାଟକ ଆପଣ ନିଶ୍ଚୟ ଦେଖିପାରିବେ। ଆପଣ ନାଟକ କେମିତି ଲାଗୁଛି ଆପଣ ମନୋରଞ୍ଜନ ସହ ଦେଖନ୍ତୁ ଏବଂ କମେଣ୍ଟ ବକ୍ସରେ ଆମର ଭୁଲ କିମ୍ବା ଠିକ୍କୁ ମତାମତ ଦେଇ ଜଣାନ୍ତୁ। ରହୁଛି, ନମସ୍କାର।
ଆଉ ସମସ୍ତେ ତ ଜାଣିଛ, ଏ ବର୍ଷ ପାଣୁ ଭାଇ ପୁରା ଦୁଶାସନ ରୋଲ ପୁରା ମାହୋଲ କରୁଛନ୍ତି। ସେ ବର୍ଷ ନୂଆ କରି ମୋ ପାର୍ଟିକି ଆସୁଛନ୍ତି। ଆଉ ପାଣୁ ଭାଇ, କ'ଣ କହୁଛ ଟିକେ ଝୁନା ଭାଇ ଚ୍ୟାନେଲ ବାବଦରେ କୁହନ୍ତୁ।
ହଁ, ଝୁନା ଭାଇ ପାର୍ଟିକି ଆସିକି ମୋତେ ବହୁତ ଖୁସି ଲାଗୁଛି। ମୁଁ ବି ବହୁତ ଗର୍ବ ଅନୁଭବ କରୁଛି ଯେ ମୋ ଭଳିଆ ରୋଲର ଝୁନା ଭାଇ ପାର୍ଟିରେ ମୁଁ ଆସିକି ରୋଲ୍ ଏବେ କରୁଛି, ତ ଭଲ ଲାଗୁଛି। ଜୟ ଜଗନ୍ନାଥ।
ଆଉ ସମସ୍ତେ ତ ପୁରା ଜାଣିଛ, ଏ ପୁରା ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ହନୁମାନ ସିପୁନି। ହନୁମାନ କହିଲେ, ହନୁମାନ ସିପୁନି କହିଲେ ସମସ୍ତେ ପୁରା ଜାଣିଛନ୍ତି। ସିଏ ନ ବାହାରିଲେ ନାଚ ଟିକେ ଲୋକଙ୍କର ଟିକେ ଆକାଂକ୍ଷା ରହୁନି। ଆଉ ସିପୁନି, କ'ଣ କୁହ ଟିକେ? ଯାତ୍ରା ତ ଏବେ ଆରମ୍ଭ ହେଲା, ଆମର 4ଟା 5ଟା ଷ୍ଟେଜ ହେଲାଣି, କ'ଣ ଟିକେ କୁହ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଆଉ କ'ଣ କହିବି, ଝୁନା ଭାଇ ଚ୍ୟାନେଲ୍ ତାଙ୍କୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ବର୍ତ୍ତମାନ ତ ଆମେ ଆରମ୍ଭ କରୁଛୁ ପୂଜାକୁ, ଗୋଟେ ନୂଆ ବହି ଆମର ଟୀକା ଗୋବିନ୍ଦ ଚନ୍ଦ୍ର ଆରମ୍ଭ କରୁଛୁ। 15 ତାରିଖରେ ପ୍ଲେ ହେବ, ସୁନାଖେଳାରେ ହେବ। ଯେଉଁମାନେ ଆଗ୍ରହ ଆମ ପ୍ରତି ଆସନ୍ତୁ, ସୁନାଖେଳା ଉପଭୋଗ କରନ୍ତୁ ବହିକି। ଆଉ ଜୟ ଜଗନ୍ନାଥ। ଝୁନା ଭାଇ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।
ଆଉ ସବୁ ଦର୍ଶକଙ୍କ ଅନୁରୋଧ କ୍ରମେ ସମସ୍ତେ ମୋତେ ପ୍ରାୟ କହିଲେ, ଝୁନା ଭାଇ, ତୁମେ ଗୋଟେ ପାର୍ଟିରେ ଗୋଟେ ଝିଅ ରଖ। ଆଉ ମୁଁ ପ୍ରାୟ ଏ ବର୍ଷ ରଖିଛି ଅବନ୍ତୀ, ଆଗର ହେଉଛି ଏଲୋପଡ଼ା। କ'ଣ ଅବନ୍ତୀ, ବର୍ଷ ନୂଆ କରି ମୋ ପାର୍ଟି ଯୋଗରେ ତମକୁ କ'ଣ ଲାଗୁଛି?
ବହୁତ ଭଲ ଲାଗୁଛି। ପ୍ରଥମେ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଆଉ ଆମ ଚ୍ୟାନେଲକୁ ଅଧିକରୁ ଅଧିକ ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ତଥାପି ପୁଣି କହିବି, ପୁଣି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଆଉ ଅଧିକରୁ ଅଧିକ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ଆଉ କ'ଣ କହିବି? ଆଉ କିଛି କହିବିନି। ବର୍ତ୍ତମାନ ପେଣ୍ଟିଂ ରୁମ୍ର ମାହୋଲ ବହୁତ ଭଲ ଅଛି, ସମସ୍ତେ ବହୁତ ଖୁସି ଅଛନ୍ତି, ଆଉ ମୁଁ ବି ବହୁତ ଖୁସି ଅଛି। ଆଉ ଏତିକି କହୁଛି, ନମସ୍କାର।
ଆଉ ସମସ୍ତେ ତ ପୁରା ଜାଣିଛ, ଆମର ପୁରା ନୟାଗଡ଼ ଜିଲ୍ଲାରେ ମହାଭାରତ ନାଟକ ସୃଷ୍ଟି ପୁରା ଚାଞ୍ଚଲ୍ୟ ସୃଷ୍ଟି କରୁଛି। ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ମୋ ଝୁନା ଭାଇ ରାମନାଟ ଚ୍ୟାନେଲକୁ ସମସ୍ତେ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ।